ମାଝିଙ୍କ ଭୟଙ୍କର ନିଷ୍ପତ୍ତି ଦେଖି ଘାଇଲା ହେଲା ବିଜେଡି। ବିଜେଡିକୁ ସମର୍ଥନ କରୁଥିବା ବ୍ଲକ ଅଧ୍ୟକ୍ଷମାନଙ୍କୁ ହାତ ବାନ୍ଧି ଘରେ ବସାଇଦେଲେ। ମୁଖ୍ୟମନ୍ତ୍ରୀ କେତେ ଚାଲାକ ତାହା ଜାଣିବେ ଏବେ ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ହରାଇ ସାରା ଓଡ଼ିଶାରେ ନିଜର ପତିଆରା ରଖି ଶାସନ କରିବ ବିଜେପି। ଓଡ଼ିଶାରେ ସବୁ ବ୍ଲକରେ ରାଜ କରିବାକୁ ଆରମ୍ଭ ହୋଇଛି ପ୍ରସ୍ତୁତି। ଆଉ ଯାହା ଦେଖି ନବୀନ ବି ଚିନ୍ତାରେ ପଡ଼ିଛନ୍ତି। ଆସନ୍ତା 2027 ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ଏବଂ 2029 ପୂର୍ବରୁ ବ୍ଲକ ପୁନର୍ଗଠନ ହେବ, ଯାହା ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଏଣିକି କ୍ଷମତାଶାଳୀ ହେବେ ବିଡିଓ, କମିବ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ଏବେ ବିଡିଓଙ୍କ ହାତରେ ରହିବ। ଆଉ ଏଥିପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତରାଜ ବିଭାଗ। ଫଳରେ ରାଜ୍ୟରେ ବିଜେପି ହେବ ଅଧିକା ଶକ୍ତିଶାଳୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଯେହେତୁ ରାଜ୍ୟରେ ଅଧିକାଂଶ ବ୍ଲକରେ ବିଜେଡି ସମର୍ଥିତ ଅଧ୍ୟକ୍ଷ ଅଛନ୍ତି, ସେମାନଙ୍କ କ୍ଷମତାରେ ଅଙ୍କୁଶ ଲଗାଇବାକୁ ସରକାର କରିଛନ୍ତି ବଡ଼ ପରିବର୍ତ୍ତନ। ବିଜେଡିକୁ ସମର୍ଥନ କରୁଥିବା ବ୍ଲକ ଅଧ୍ୟକ୍ଷଙ୍କୁ ଘରେ ବସାଇ ଦିଆଯିବ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ 2ରୁ 20 ଲକ୍ଷର ପ୍ରକଳ୍ପରେ ବ୍ଲକ ଅଧ୍ୟକ୍ଷ ଦସ୍ତଖତ କରୁଥିବା ବେଳେ ଏବେ 20ରୁ 50 ଲକ୍ଷ ପ୍ରକଳ୍ପରେ ବ୍ଲକ ଅଧ୍ୟକ୍ଷ ଦସ୍ତଖତ କରିବେ। 20 ଲକ୍ଷ ଯାଏଁ ପ୍ରକଳ୍ପରେ ବିଡିଓ ଦସ୍ତଖତ କରିବେ। ଯେହେତୁ ରାଜ୍ୟରେ ଅଧିକାଂଶ ଅଧ୍ୟକ୍ଷ ବିଜେଡି ସମର୍ଥିତ, ତେଣୁ ସେମାନଙ୍କ ଅଧିକାଂଶ ସମୟରେ ବିଜେପି ଅଧ୍ୟକ୍ଷଙ୍କୁ ଖାତିର କରୁନଥିବା ଅଭିଯୋଗ ରହିଛି। ତେଣୁ ଏଥିପାଇଁ ସରକାର ବ୍ଲକ ଅଧ୍ୟକ୍ଷଙ୍କ କାର୍ଯ୍ୟକୁ ସଂକୁଚିତ କରୁଥିବା ଚର୍ଚ୍ଚା ହେଉଛି।